ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁକନ୍ୟା ବସିକି ରୋଷେଇ ଘରେ ଏଲିନାଙ୍କ କଥା ଭାବିବାକୁ ଲାଗୁଛନ୍ତି, ଠିକ୍ ସେତିକିବେଳେ ଅନୁ ଆସିଛନ୍ତି। ଅନୁ କହୁଛନ୍ତି, ମାଉସୀ, ତମେ ଏତେ ଅନ୍ୟମନସ୍କ ହେଇକି କ'ଣ ଭାବୁଛ? ତାପରେ ସୁକନ୍ୟା କହିଛନ୍ତି, ନାଇଁ ଅନୁମା, କିଛି ନାହିଁ। ତ ଅନୁ କହୁଛନ୍ତି, ମାଉସୀ, ତମେ ଯେମିତି ମୋ ମୁହଁ ଦେଖିକି ଜାଣିପାରୁଥିଲ କ'ଣ ମୁଁ ଭାବୁଛି କି ଅସୁବିଧାରେ ଅଛି, ମୁଁ ସେମିତି ତମ ମୁହଁ ଦେଖିକି ଜାଣିପାରୁଛି ତମେ ଏଲିନା କଥା ଭାବୁଛ ନା, ମୁଁ ଜାଣିଛି। ତ ଏହାପରେ ସୁକନ୍ୟା କହିଛନ୍ତି, ଅନୁମା, ତମେ ଯେତେବେଳେ ଘରୁ ଯାଉଥିଲ ନା, ତ ସେତେବେଳେ ମୋତେ ବହୁତ ଦୁଃଖ ଲାଗୁଥିଲା ଆଉ ମୁଁ ବହୁତ ଭଗବାନଙ୍କୁ ଡାକୁଥିଲି କି ତମେ ଘରକୁ ଫେରିଆସ, ତମେ ଯାଅନି। ଭଗବାନ ମୋ ଡାକ ଶୁଣିଦେଲେ। ତାପରେ ଅନୁ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇ କହିଛନ୍ତି, ମାଉସୀ, ମୁଁ କେବେ ମାଆର ସ୍ନେହ ତ ପାଇନି, କିନ୍ତୁ ତମକୁ ଦେଖିଲା ପରେ ନା ମୁଁ ମାଆର ସ୍ନେହ ଭୁଲି ଯାଇଛି। ତ ଏମିତି କଥା ହେଲାବେଳେ ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ରାଜକୁ ଦେଖି ସୁକନ୍ୟା କହିଛନ୍ତି କି, ସାନ ବାବୁ, ଆପଣଙ୍କର କ'ଣ ଦରକାର ଥିଲା? ତ ରାଜ କହିଛନ୍ତି, ନାଇଁ, ମାନେ ମୋର କଫି ଦରକାର ଥିଲା ନା, ମୁଁ ସେଥିଲାଗି ଏଠି ପଳେଇ ଆସିଲି, ପିଇବା ପାଇଁ ଇଚ୍ଛା ଥିଲା। ତ ଏହାପରେ ସୁକନ୍ୟା ଦେଖିଛନ୍ତି ଯେମିତି ରାଜ ଅନୁଙ୍କୁ ଦେଖିବାକୁ ଲାଗିଛନ୍ତି, ଅନୁ ରାଜକୁ, ଦୁହେଁ ଦୁଇ ଜଣ ପରସ୍ପରକୁ ଦେଖିବାକୁ ଯେମିତି ଲାଗିଛନ୍ତି, ଆଉ ସୁକନ୍ୟା ଏହା ଦେଖିକି ଖୁସି ହେଇଛନ୍ତି। ତାପରେ କହିଛନ୍ତି, ସାନ ବାବୁ, ଆପଣ ରୁମ୍କୁ ଯାଆନ୍ତୁ ଆଉ ମୁଁ କଫି କରିକି ଅନୁମାଙ୍କ ହାତରେ ପଠାଇଦେବି, ଠିକ୍ ଅଛି? ତ ରାଜ କହିଛନ୍ତି, ହଉ। ରାଜ ସେଠାରୁ ପଳେଇ ଯାଇଛନ୍ତି। ତାପରେ ସୁକନ୍ୟା କହିଛନ୍ତି, ଆରେ ମୁଁ ତ ଭୁଲିଗଲି ଏସବୁ ଭିତରେ, ମୋତେ ନା ମେଡ଼ିସିନ ଦେବାର ଅଛି ମାଆଙ୍କୁ। ଏପଟେ ଯେତେବେଳେ ମୋନା କହୁଛନ୍ତି, ମୁଁ କ'ଣ କରିବି, ମୁଁ ଯାହା ବି ଭାବୁଛି ମୋର ସବୁ ଓଲଟା ହେଉଛି। ତା ଅନୁର ବାପା ଆସିଥିଲେ ଅନୁଙ୍କୁ ନେବା ପାଇଁ, କିନ୍ତୁ ଓଲଟା ହେଲା କ'ଣ, ସେ ନିଜେ ହିଁ ଏ ଘରୁ ଚାଲିଗଲେ। ମୁଁ ତ ବୁଝିପାରୁନି, ମୋ ମୁଣ୍ଡ ତ କିଛି କାମ କରୁନି, ମୁଁ ଏବେ କରିବି କ'ଣ? ତ ଏହାପରେ ବୈଶାଖୀ କହିଛନ୍ତି, ତୁ ଗୋଟେ କାମ କର, ତୁ ନା ତୁ ଯେଉଁ ଭାବୁଛୁ ରାଜଙ୍କ ଠାରୁ ଅନୁଙ୍କୁ ଅଲଗା କରିବୁ, ତାହା କେବେ ବି ହେଇହେବନି। ଆଉ ଏବେ ତୁ ଏଇଆ ଭାବେ ଯେ ଅନୁଙ୍କ ଠାରୁ ରାଜକୁ କେମିତି ଅଲଗା କରିବୁ, ତାହା ହିଁ ହେବ, ବୁଝିଲୁ? ଆଉ ଏଥିରେ ମୋ ଉପରେ ତୋର ଭରସା ଅଛି ନା? ଦେଖ ମୁଁ କ'ଣ କରୁଛି। ତ ଏହାପରେ ମୋନା କହିଛନ୍ତି, ହଁ ମମି, ତମ ଉପରେ ତ ମୋର ବିଶ୍ୱାସ ଅଛି। ଆଉ ତାପରେ ବୈଶାଖୀ କହିଛନ୍ତି, ତାହେଲେ ଦେଖ ମୁଁ କ'ଣ କରୁଛି। ତ ଏପଟେ ମା ଝିଅ ବହୁତ ଖୁସି ହେଇଯାଇଛନ୍ତି। ତ ଏପଟେ ଯେତେବେଳେ କ'ଣ ହେଇଛି, ରାଜ ବସିଛନ୍ତି ରୁମ୍ରେ, ତ ବସିକି ଭାବୁଛନ୍ତି ଅନୁଙ୍କର କଥା। ଆଉ ସିଏ କହୁଛନ୍ତି, ଅନୁ, ତମେ ଜାଣିପାରିଲନି ମୁଁ ତୁମକୁ ଏ ଘରେ ରଖିବାର କାରଣ କ'ଣ। ଘର ଲୋକ ସମସ୍ତଙ୍କ ସାମ୍ନାରେ ମୁଁ ସିନା ନେଲି ଆରିୟନର ନାଁର ସାହାରା, କିନ୍ତୁ ସତ କଥା ତ ହେଲା ତମକୁ ମୁଁ ଛାଡ଼ିବାକୁ ଚାହୁଁନଥିଲି। ଆଉ ତମ ପାଇଁ ମୋ ମନରେ ଯାହା ଅଛି ଆଜି ମୁଁ ସବୁ କିଛି କହିଦେବି ଖୋଲିକି। ମୁଁ ତୁମକୁ ବହୁତ ପସନ୍ଦ କରେ ଅନୁ, ଆଉ ତୁମକୁ ମୁଁ ନିଶ୍ଚିନ୍ତ କହିଦେବି। ଠିକ୍ ସେତିକି ବେଳେ ଖଟଖଟ ହେଇଛି ଗେଟ୍, ତ ଯେମିତି କବାଟ ବି ଖୁସି। ରାଜ କହିଛନ୍ତି, ହଁ ହଁ, ଆସ। ତ ଅନୁ ଆସିକି କଫି ରଖିଦେଇ ଯିବାକୁ ଲାଗୁଛନ୍ତି। ତ ରାଜ କହୁଛନ୍ତି, ଅନୁ, ଟିକେ ରୁହ, ମୁଁ ତୁମ ସହିତ କଥା ଅଛି। ତ ଅନୁ କହୁଛନ୍ତି, ରାଜବାବୁ, କିଛି କହିବେ ନା? ହଁ, ମୁଁ ଏତେ ଦିନ ହେଲାଣି ଯାହା କହିପାରିନି ତାହା ଏବେ ମୁଁ ତୁମକୁ କହିବି। ତ କହିଛନ୍ତି, ଠିକ୍ ଅଛି, କୁହନ୍ତୁ। ଠିକ୍ ସେତିକି ବେଳେ ରାଜ କହିବାକୁ ଯାଉଛନ୍ତି, ତ କହୁଛନ୍ତି, ମୁଁ ତୁମକୁ ତ ଠିକ୍ ଗେଟ୍ କବାଟ ପୁଣି ଖଡ଼ ଖଡ଼ ହେଇଛି। ତ ଏଲିନା କହିଛନ୍ତି, ଆଉ ଅନୁ ଦିଦି, ତୁମକୁ ମା ଡାକୁଛନ୍ତି। ତ ଏହାପରେ ରାଜ କହିଛନ୍ତି, ଠିକ୍ ଅଛି, ତୁମେ ଯାଅ, ସେ ଆସୁଛନ୍ତି। ତ ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ କହିଛନ୍ତି, ଆଚ୍ଛା ରାଜବାବୁ, ଏବେ କୁହନ୍ତୁ। ତ ରାଜ କହିଛନ୍ତି, ମୁଁ ତୁମକୁ ତ ଏହାପରେ ଡାକିଛନ୍ତି ତାଙ୍କ ମା ଗାୟତ୍ରୀଙ୍କ ଶବ୍ଦ ଶୁଭା ହେଇଛି, ଅନୁ ଆସିଲୁ ମା ଟିକେ। ତ ଅନୁ କହିଛନ୍ତି, ରାଜବାବୁ, ମାଆଙ୍କର ବୋଧେ କିଛି କାମ ଅଛି ଅର୍ଜେଣ୍ଟ, ମୁଁ ଆସୁଛି, ତାଙ୍କ କାମ ଶୁଣିକି ମୁଁ ଆପଣଙ୍କ କତିକି ଆସୁଛି, ଆପଣ ମୋତେ କହିବେ, ଠିକ୍ ଅଛି? ତ ଏହାପରେ ରାଜ କହିଛନ୍ତି, ହଉ। ତ ସେ ସେଠାରୁ ପଳେଇ ଯାଇଛନ୍ତି। ତ ରାଜ କହୁଛନ୍ତି, ହେତେରିକିନି ମୁଁ ଏତିକି ଟିକେ କଥା ମୁଁ ଆଜି ବି କହିପାରିଲିନି। ତ କହି ଏମିତି ଭାବୁଛନ୍ତି। ଏହାପରେ ବୈଶାଖୀ କହୁଛନ୍ତି, ମୋନା, ତୋତେ ଏହା କରିବାକୁ ହେବ ଯେ ତୋତେ ରାଜ ଠାରୁ ଏବେ ଅନୁଙ୍କୁ ଦୂରେଇ ଦେବାକୁ ହେବନି, ଅନୁଙ୍କ ଠାରୁ ରାଜକୁ ଦୂରେଇବାକୁ ହେବ। ସେଥିଲାଗି ତୋତେ ଏମିତି କିଛି କରିବାକୁ ହେବ। ତ ମୋନା କହୁଛନ୍ତି, ମମି, ଇଏ କ'ଣ ତମେ କହୁଛ? ନା, ମୁଁ ଯାହା କହୁଛି ମୋ କଥା ଶୁଣ। ତୁ ରାଜଙ୍କ ସହିତ ଏମିତି କ୍ଲୋଜ୍ ହୋ କି ଏହା ଅନୁ ଦେଖିକି। ତ ମୋନା କହୁଛନ୍ତି, କିନ୍ତୁ ମମି। ତ ବୈଶାଖୀ କହୁଛନ୍ତି, ମୁଁ ଜାଣିଛି ତୋତେ ରାଜ ପସନ୍ଦ କରନ୍ତିନି, କିନ୍ତୁ ଏକଥା ତ ଅନୁ ଜାଣିନି ନା। ତୁ ଯେତେବେଳେ ରାଜଙ୍କର କ୍ଲୋଜ୍ ହେବୁ ଆଉ ସିଏ ସେଇଟା ଦେଖିବ, ସିଏ ଆପେ ଆପେ ଦୂର ହେଇଯିବ ଅନୁରାଜଙ୍କର ଲାଇଫ୍ରୁ, ବୁଝିପାରୁଛୁ ତ? ତୁ ଏଇଆ କରିପାରିବୁ ତ? ମୋନା କହିଛନ୍ତି, ହଁ ମମି, ମୁଁ ନିଶ୍ଚୟ କରିପାରିବି। କହିକି ସେ ଖୁସି ହେଇଯାଇଛନ୍ତି। ତ ଏହାପରେ ମା ଝିଅ ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ଅନୁ ଆସୁଛନ୍ତି, ତ ଅନୁ ଭାବି ଭାବିକି ଆସୁଛନ୍ତି ସବୁ କଥା। ଆଉ ଅନୁ କହୁଛନ୍ତି, କ'ଣ କହିବାକୁ ଚାହୁଁଥିଲେ ମୋତେ ରାଜବାବୁ, ମୁଁ କ'ଣ କହିବେ ସେ ମୋତେ? ତ ଏମିତି ସେ ଭାବି ଭାବିକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।